ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟಂ ଜନନୀ ବତ୍ସଲତନୟ ଗଣେସ୍ତତ୍ ସମ୍ୟକ ସର୍ମ ବିଧେୟಂ ସର୍ବେଷାଂ। ବନ୍ଧୁଗଣ, ଏଇ ଗୀତିକାଟି କିଏ ଲେଖିଛନ୍ତି ଜାଣିଛନ୍ତି? ଏହା ହେଉଛି ଭାରତ ଗୀତିକା, ଯାହାକୁ ରଚନା କରିଛନ୍ତି କବିବର ରାଧାନାଥ ରାୟ। ଆଜି ଆମେ ତାଙ୍କର ଆଉ ଏକ କବିତା ଦରବାର କାବ୍ୟରୁ ସଂଗୃହୀତ ବଡ଼ପଣ ପଦ୍ୟଟି ପାଠ କରିବାକୁ ଯାଉଛେ। +2 ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ବନ୍ଧୁମାନେ ଦେଖନ୍ତୁ, ଆଜି ଆମେ ଯେଉଁ ପଦ୍ୟର ଦ୍ୱିତୀୟ ଏକକ ରହିଛି ବଡ଼ପଣ, ବଡ଼ପଣ କ'ଣ, ଶ୍ରେଷ୍ଠପଣ କ'ଣ, ମହତପଣିଆ କ'ଣ, ତାକୁ ଆଜି ଆମେ ପାଠ କରିବା। ପ୍ରତିଟି ପଦର ପାଦକୁ ଦେଖିବା ଏବଂ ପ୍ରତିଟି ପଦରେ ଥିବା ଶବ୍ଦର ଅର୍ଥ ବୁଝିବା ଏବଂ ପ୍ରାଞ୍ଜଳ ଭାବରେ କବିତାଟିକୁ ପାଠ କରିବା। କିନ୍ତୁ କବିତାଟିକୁ ପାଠ କରିବା ପୂର୍ବରୁ କବିଙ୍କୁ ଟିକେ ଭଲ ଭାବରେ ଜାଣିବା। କବିବର ରାଧାନାଥ ରାୟ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଓଡ଼ିଆ ଭାଷାର ବିଲୁପ୍ତି ପାଇଁ ଯୋଜନା ଚାଲିଥିଲା, ସେତେବେଳେ ଓଡ଼ିଆ ଭାଷାକୁ ବଞ୍ଚେଇଥିଲେ କବିବର ରାଧାନାଥ ରାୟ। ସେଇଥିପାଇଁ ଆଧୁନିକ ଓଡ଼ିଆ ସାହିତ୍ୟକୁ ଗୋଟେ ଯୁଗରେ ମଧ୍ୟ ବିଭକ୍ତ କରାଯାଇଛି, ରାଧାନାଥ ରାୟ ଯୁଗ ବା ରାଧାନାଥ ଯୁଗ, ଆମେ ସମସ୍ତେ ଜାଣିଛେ। ତାହେଲେ ଏ କବିବର ରାଧାନାଥ ରାୟ କିଏ ନା, ଏ କବିବର ରାଧାନାଥ ରାୟ ହେଉଛନ୍ତି 1848 ମସିହା ସେପ୍ଟେମ୍ବର ମାସ 29 ତାରିଖରେ ବାଲେଶ୍ୱରର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଜନ୍ମ ନେଇଥିବା ଜଣେ ଉତ୍କଳର ଶ୍ରେଷ୍ଠ ପୁତ୍ର। ଏବଂ ଆମେ ଯଦି ଦେଖିବା, ରାଧାନାଥ ରାୟଙ୍କର ପିତା ଥିଲେ କିଏ? ସୁନ୍ଦର ନାରାୟଣ ରାୟ ଏବଂ ମାତା ଥିଲେ ତାରିଣୀ ଦାସୀ। ଆଉ ରାଧାନାଥ ରାୟ ଆମ ଓଡ଼ିଆ କାବ୍ୟ ଭଣ୍ଡାରକୁ କ'ଣ କ'ଣ ସବୁ ଭେଟି ଦେଇଛନ୍ତି, ତାଙ୍କ ରଚନା ସମ୍ଭାର ମଧ୍ୟରେ କାବ୍ୟ ଆସିବ କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା। ଚିଲିକା କଥା ଆମେ ସମସ୍ତେ ପଢ଼ିଛେ। ଏବଂ ଆମେ ଯଦି କହିବା ଆଉ କ'ଣ, ଦରବାର, ମହାଯାତ୍ରା, ଯଯାତି କେଶରୀ। ଆଜି ଆମେ ଯେଉଁ ବଡ଼ପଣ ପଦ୍ୟଟି ପଢ଼ିବାକୁ ଯାଉଛେ ନା, ଏହା ଦରବାର ଯେଉଁ ଖଣ୍ଡ କାବ୍ୟ ଥିଲା, ବ୍ୟଙ୍ଗାତ୍ମକ କାବ୍ୟ ଦରବାରର ଅଂଶବିଶେଷ। ଏବଂ ରାଧାନାଥ ରାୟଙ୍କର ଗଦ୍ୟ ରଚନାରେ କ'ଣ କ'ଣ ସବୁ ଥିଲା ଆମେ ସମସ୍ତେ ଜାଣିଛେ। ଇତାଲୀୟ ଯୁବା ପ୍ରଥମ ଗଳ୍ପ ତାଙ୍କର, ଏବଂ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ ରଚନା କରିଛନ୍ତି ରାଧାନାଥ ରାୟ। ଏହା ବ୍ୟତୀତ ସେ ବହୁତ କବିତା ଅନୁଦିତି ରଚନା କରିଛନ୍ତି, ସଂସ୍କୃତ ରଚନା କରିଛନ୍ତି। ମୁଁ ବର୍ତ୍ତମାନ ଯେଉଁ ଭାରତ ଗୀତିକା ବୋଲିଲି ଆପଣମାନଙ୍କ ସାମ୍ନାରେ, ସର୍ବେଷାଂ ନୌ ଜନନୀ, ସିଏ ମଧ୍ୟ ରଚନା କରିଛନ୍ତି। ଏବଂ ଆମେ ଯଦି ଦେଖିବା ବନ୍ଧୁଗଣ, ଆଧୁନିକ କାବ୍ୟ ସାହିତ୍ୟର ପ୍ରଥମ କବି ଭାବରେ ତାଙ୍କ ସାହିତ୍ୟକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦିଅନ୍ତି। ତାଙ୍କ ପୂର୍ବରୁ ଯେଉଁ ସାହିତ୍ୟ ରଚନା ହେଉଥିଲା, ଆମର ପାଶ୍ଚାତ୍ୟ ସାହିତ୍ୟ ରଚନା ହେଉଥିଲା। ଆମେ ପଞ୍ଚସଖା ଯୁଗ ଯଦି କହିବା, ଜଗନ୍ନାଥ ଦାସଙ୍କ କଥା କହିବା, ବଳରାମ ଦାସଙ୍କ କଥା କହିବା, ଆମର ସାରଳା ଦାସଙ୍କ କଥା କହିବା, ଏସବୁ ଆମର ପ୍ରାଚ୍ୟ ସାହିତ୍ୟ, ଏସବୁ ସରି ଆମର ପ୍ରାଚ୍ୟ ସାହିତ୍ୟ ଥିଲା। କିନ୍ତୁ ଯେତେବେଳେ ରାଧାନାଥ ରାୟ ଆସିଲେ, ସେତେବେଳେ ସେ ଆମ ଆଧୁନିକ କାବ୍ୟ ସାହିତ୍ୟର ହେଉଛନ୍ତି ପ୍ରଥମ କବି, ଯାହାଙ୍କ ସାହିତ୍ୟରେ ଆମେ ଆମର ସାହିତ୍ୟ ବା ପ୍ରାଚ୍ୟ ସାହିତ୍ୟ ବା ପ୍ରାଚୀନ ଭାରତର ସାହିତ୍ୟକୁ ଏବଂ ପାଶ୍ଚାତ୍ୟ ଅନ୍ୟ ଦେଶର ସାହିତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦିଅନ୍ତି। ଆମେ ଦେଖିବାକୁ ପାଇବା ତାଙ୍କ ସାହିତ୍ୟରେ। ଏବଂ ଆମେ ସମସ୍ତେ ଜାଣିଛେ ରାଧାନାଥ ରାୟ ବାଲ୍ୟକାଳରୁ ଅତ୍ୟନ୍ତ ରୁଗ୍ଣ ଥିଲେ, ସେତେ ଅଧିକ ପାଠ ପଢ଼ାପଢ଼ି କରିପାରିନାହାନ୍ତି। କିନ୍ତୁ ଦିନେ ସେ ଶିକ୍ଷକ ଥିଲେ, ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକ ଥିଲେ, ପୁରୀ ସ୍କୁଲରେ ଶିକ୍ଷକ ଥିଲେ ଏବଂ ଶିକ୍ଷକରୁ ସେ ଶିକ୍ଷା ପ୍ରଶାସକ ଥିଲେ। ବୁଝିପାରୁଛନ୍ତି ନା ନାହିଁ? ଶିକ୍ଷା ପ୍ରଶାସକ ମାନେ ବାଲେଶ୍ୱର ଜିଲ୍ଲା ସ୍କୁଲ ସମୂହର ସେ ଡେପୁଟି ଇନ୍ସପେକ୍ଟର ଥିଲେ, ତାପରେ ଜଏଣ୍ଟ ଇନ୍ସପେକ୍ଟର ହେଲେ, ତାପରେ ଇନ୍ସପେକ୍ଟର ହେଲେ, ମାନେ ଏଜୁକେସନ୍ ଇନ୍ସପେକ୍ଟର। ସେତେବେଳେ ଇନ୍ସପେକ୍ଟର, ଏବେ ଯେମିତି ଆପଣମାନେ କହୁଛନ୍ତି BO DO ଏସବୁ କହୁଛନ୍ତି, ସେଇଭଳି ଭାବରେ ସେ ଥିଲେ ସେତେବେଳେ ଶିକ୍ଷା ପ୍ରଶାସକ। ଏବଂ ପ୍ରଶାସକ ଥାଇ ମଧ୍ୟ ଆପଣା କବିତାରେ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟର ଅପରୂପ ବର୍ଣ୍ଣନା କରିଛନ୍ତି। ଚିଲିକା କଥା ଯଦି ଆମେ ଦେଖିବା ନା ନାଇଁ, ଆପଣ ତାଙ୍କର ଯେକୌଣସି କାବ୍ୟ ଦେଖନ୍ତୁ, ସେଥିରେ ସେ ପ୍ରକୃତିକୁ ଯାହାହେଲେ ସଂଶ୍ଳିଷ୍ଟ କରିଥିବେ। କେଦାର ଗୌରୀ କଥା କହିବା, ଚିଲିକା କଥା କହିବା, ଏଇ ଯେଉଁ ଦରବାର କଥା କହିବା, ଆମେ ଯଯାତି କେଶରୀଙ୍କ କଥା କହିବା, ଉଷା କଥା କହିବା, ପାର୍ବତୀ, ନନ୍ଦିକେଶ୍ୱରୀ, ଏସବୁ କାବ୍ୟରେ ସେ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟର ଅପରୂପ ବର୍ଣ୍ଣନା କରିଛନ୍ତି, ପ୍ରକୃତିର ବନ୍ଦନା କରିଛନ୍ତି। ଏବଂ ତାଙ୍କର ପାଠ ଆପଣମାନେ ତ ବର୍ତ୍ତମାନ ବଡ଼ପଣ ପଢ଼ିବେ କବିତାଟିକୁ, ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ ସେ କିଭଳି ଭାବରେ ତାଙ୍କର ଯେଉଁ ବର୍ଣ୍ଣନା ଶୈଳୀ ରହିଛି, ଶବ୍ଦ ସଂଯୋଜନା ରହିଛି, ଆପଣମାନେ ଦେଖିବେ। ଏବଂ ବ୍ୟଙ୍ଗ ବିଦ୍ରୂପ କରି କିଭଳି ତୋଷାମଦକାରୀ ଅହಂ ପ୍ରମତ୍ତ ବା ଯଦି ଆମେ କହିବା ଅହମିକାଗ୍ରସ୍ତ ମଣିଷମାନଙ୍କୁ କିଭଳି ଚେତାବନୀ ଦେଇଛନ୍ତି, ସେଇ କଥା ଆମେ ବର୍ତ୍ତମାନ ପଢ଼ିବା। ଏବଂ ତାଙ୍କ ପାଠରେ ଆପଣ ସୁଖପାଠ୍ୟ ଭାଷା ପାଇବେ ଏବଂ ଯେଉଁ ଭାଷା ସେ ବ୍ୟବହାର କରନ୍ତି ନିଜର କାବ୍ୟ କବିତାରେ ତାହା ଅତ୍ୟନ୍ତ ସୁଖପାଠ୍ୟ। ସେଇ ପାଠ ଗୁଡ଼ିକୁ ପଢ଼ିଲେ ଆମକୁ ଭାରି ସୁଖ ଲାଗେ। ଏବଂ ସରଳ ସୁବୋଧ ଛନ୍ଦରେ ରଚନା କରିଛନ୍ତି। ତାଙ୍କର ଯେଉଁ ରଚନା ଶୈଳୀ ଭାରି ସରଳ ସୁବୋଧ ଛନ୍ଦରେ। ଜୀବନର ପାର୍ଥିବ ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି ନା ନାଇଁ? ଆମେ ସମସ୍ତେ ଜାଣିଛେ ଯେଉଁ ଚିଲିକା କାବ୍ୟ କଥା ଆପଣଙ୍କର ମନେ ଥିବ, ଯେଉଁଥିରେ ସେ ରଚନା କରିଛନ୍ତି କ'ଣ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେ ଟେକି, ଏବଂ ଏଇଭଳି ଭାବରେ ପାପ ଗର୍ତ୍ତେ ଯେନେ ପଢ଼ଇ ଅଜ୍ଞାନ ତରି ଗର୍ଭେ ମୀନ ଦେଇ ଦେବେ ପ୍ରାଣ, ଏଇଭଳି ଭାବରେ ସେ ଯେଉଁ ରଚନା କରିଛନ୍ତି। ଦୁଃଖୀ ମନେ ଆଶା ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ, ଏଇଭଳି ଭାବରେ ଆପଣମାନେ ତାଙ୍କ ରଚନାରେ କ'ଣ ଦେଖିବେ କହିଲେ, ଜୀବନର ପାର୍ଥିବ ଅନୁଭୂତିକୁ ଆପଣମାନେ ଦେଖିବେ। ଏବଂ ନସରତା, କୌଣସି ଜିନିଷରେ ସ୍ଥାୟିତ୍ୱ ନୁହେଁ ଯେଉଁ ଜିନିଷ ଆମେ କହିବା। ଏବଂ ପ୍ରକୃତି ମଧ୍ୟରେ ସେ ପରମେଶ୍ୱରଙ୍କ ଦର୍ଶନ ଦେଖିଛନ୍ତି। ଚିଲିକା କାବ୍ୟ କଥା ଆପଣମାନେ ମନେ ପକାନ୍ତୁ, ଯେଉଁଥିରେ ସେ ବନସ୍ଥଳୀରେ ଯେଉଁ ଛାଇ ଦୃଶ୍ୟକୁ ଶିବଙ୍କ କଥା ଭାବରେ ତୁଳନା କରିଛନ୍ତି। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ମାନେ ସେ ତାଙ୍କର କାବ୍ୟ କବିତା ମାଧ୍ୟମରେ ପରମେଶ୍ୱରଙ୍କ ଈଶ୍ୱରଙ୍କର ଦର୍ଶନ କଥା କହିଛନ୍ତି, ସତ୍ୟ କଥା କହିଛନ୍ତି ଏବଂ ଧର୍ମ ଆଦିର ଜୟ ବୋଲି ସେ ଘୋଷଣା କରିଛନ୍ତି। ନିଜ କାବ୍ୟ କବିତାରେ ଧର୍ମର ଜୟ ଜୟକାର ସେ କରିଛନ୍ତି, ସତ୍ୟ କ'ଣ ତାହା ଦର୍ଶାଇଛନ୍ତି। କବିଙ୍କ ସୌନ୍ଦର୍ଯ୍ୟ ସନ୍ଦର୍ଶନରେ ପାରଦର୍ଶିତା, ତେଣୁ ସେ ତାଙ୍କର କାବ୍ୟ କବିତା ମାଧ୍ୟମରେ ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି। ଏବଂ ବିଷୟ ନିର୍ବାଚନରେ ନୂତନତା, ନୂଆ ନୂଆ ବିଷୟକୁ କିଭଳି ଆଣିକି କବିତା ମାଧ୍ୟମରେ ପ୍ରକାଶ କରିବା ତାହା ମଧ୍ୟ କରିଛନ୍ତି। ଏଇ ଯେଉଁ ଦରବାର କାବ୍ୟରେ ଆପଣ ଯେଉଁ ବଡ଼ପଣ କବିତାଟି ପଢ଼ିବାକୁ ଯାଉଛନ୍ତି, ସେଥିରେ କିଭଳି ବିଷୟ ନିର୍ବାଚନ କରିଛନ୍ତି, କିଭଳି କଟୁକ୍ତି ପ୍ରକାଶ କରିଛନ୍ତି, କିଭଳି ଯେଉଁ ବଡ଼ ବଡ଼ ବାବୁମାନେ ବା ଯେଉଁମାନେ ଆମେ ଯଦି କହିବା ପଦବୀ ଲାଳସୀ ତୋଷାମଦକାରୀମାନଙ୍କୁ କିଭଳି କବି ସମାଲୋଚନା କରିଛନ୍ତି ଆପଣମାନେ ଦେଖିବାକୁ ପାଇବେ। ଏବଂ ତାହା ସହିତ ଯେଉଁ ବର୍ଣ୍ଣନାରେ ସରଳତା, ତାଙ୍କ ବର୍ଣ୍ଣନାରେ ଭାରି ସରଳ ଅଛି, ପ୍ରାଣ ପ୍ରାଚୁର୍ଯ୍ୟରେ ବିଶାଳତା, ଭାଷାରେ ଲାଳିତ୍ୟ ତାଙ୍କ କାବ୍ୟଗୁଡ଼ିକୁ ସୁଖପାଠ୍ୟ କରିଥାନ୍ତି। ବୁଝିପାରୁଛନ୍ତି ନା ନାଇଁ? ଭାଷାରେ ଲାଳିତ୍ୟ ଭରି ଦେଇଥାନ୍ତି ଏବଂ ବିଷୟବସ୍ତୁର ନିର୍ବାଚନ ବର୍ଣ୍ଣନା ଭାରି ସରଳ ଭାବରେ ସେ କରି ନିଜର କାବ୍ୟ କୃତି ଗୁଡ଼ିକୁ ବା ନିଜର କବିତାକୁ ସେ ପ୍ରକାଶ କରିଥାନ୍ତି। ଆସନ୍ତୁ ଦେଖିବା ବଡ଼ପଣ କବିତାରେ କବି କ'ଣ କହିବାକୁ ଚାହୁଁଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ପଣ ରଚନା କରିଛନ୍ତି କବିବର ରାଧାନାଥ ରାୟ। ଏବଂ ବଡ଼ପଣ ସମ୍ପର୍କରେ ଆମେ ଯଦି କହିବା, ଏଇ ବଡ଼ପଣ କବିତାଟି ବ୍ୟଙ୍ଗ କାବ୍ୟ, ରାଧାନାଥ ରାୟଙ୍କର ବ୍ୟଙ୍ଗ କାବ୍ୟ ଦରବାରରୁ ସଂଗୃହୀତ। ଏବଂ ଏଇଠି କ'ଣ ହେଇଥିଲା ବନ୍ଧୁଗଣ ଜାଣିଛନ୍ତି ନା? ବାରବାଟୀରେ 1896 କଥା ମୁଁ କହୁଛି, 1896 ମସିହାରେ ବାରବାଟୀରେ ଗୋଟେ ଦରବାର ବସିଥିଲା। ଆଚ୍ଛା, ଆପଣମାନେ କହିବେ ସାର୍ ଦରବାର କ'ଣ ପାଇଁ ବସାଯାଏ? ଦେଖନ୍ତୁ, ଦରବାର ସେତେବେଳେ ବସାଯାଉଥିଲା ଯେଉଁ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ, ସମାଜ କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, ଯିଏ ଭଲ କାମ କରନ୍ତି ତାଙ୍କୁ ଉପାଧି ଦେବା ପାଇଁ ଇଂରେଜ ସରକାର କ'ଣ କରନ୍ତି ନା ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଦରବାର ବସାନ୍ତି। ବୁଝିପାରୁଛନ୍ତି ନା ନାହିଁ? ଦରବାର ବସାଇ ସେଠି ସେଇ ଯେଉଁ ମହାନ ମହାନ ବ୍ୟକ୍ତି ବିଶେଷଙ୍କୁ ଡାକି ତାଙ୍କୁ ଉପାଧି ଦିଅନ୍ତି। ବୁଝିପାରୁଛନ୍ତି ନା? ସେଇଭଳି ଭାବରେ ଗୋଟେ କଟକରେ 1896 ମସିହାରେ କଟକର ବାରବାଟୀ ଠାରେ ଗୋଟେ ଦରବାର ବସିଥିଲା। ଏବଂ ସେଇ ଯେଉଁ ଦରବାରର ଲକ୍ଷ୍ୟ କ'ଣ ଥିଲା? ଲକ୍ଷ୍ୟ ଥିଲା ଆମ ଓଡ଼ିଶାର, ଆମ ଉତ୍କଳ ମାଟିର ମହାନ ସନ୍ତାନ ଏବଂ ଆମ ଉତ୍କଳ ମାଟିର ଯେଉଁ ଶ୍ରେଷ୍ଠ ନର କାହାକୁ ନା ରାଧାନାଥ ରାୟ ଏବଂ ପଠାଣି ସାମନ୍ତ। ଆମେ ସମସ୍ତେ ଜାଣିଛେ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର, ପଠାଣି ସାମନ୍ତ ଯିଏ, ତାଙ୍କୁ ଉପାଧି ଦେବାର ବ୍ୟବସ୍ଥା କରାଯାଇଥିଲା। ବୁଝିପାରୁଛନ୍ତି ନା ନାହିଁ? ଏବଂ ହଁ, ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଗୋଟେ ଦରବାର ବସିଥିଲା ଏବଂ ସେଇ ଦରବାରକୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବୁଝିପାରୁଛନ୍ତି ନା ନାହିଁ? ତେଣୁ ସେଠି କିଏ କିଏ ସେଇ ଦରବାରକୁ ଯାଇଥିଲେ? କଟକର ବାରବାଟୀ ଦୁର୍ଗରେ ଯେଉଁ ଦରବାର ବସିଥିଲା ସେଇ ଦରବାରକୁ ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜାମାନେ ଯାଇଥିଲେ, ଜମିଦାରମାନେ ଯାଇଥିଲେ ଏବଂ ରାଜ କର୍ମଚାରୀମାନେ ମଧ୍ୟ ଯାଇଥିଲେ, ବ୍ରିଟିଶ ଅଫିସର୍ସ ମାନେ ମଧ୍ୟ ଯାଇଥିଲେ ଏବଂ ବ୍ରିଟିଶ ଶାସନକୁ ସାହାଯ୍ୟ କରୁଥିବା ବିଭିନ୍ନ ଇଂରାଜୀ ଅଫିସର ବାବୁମାନେ ମଧ୍ୟ ସେଠିକି ସବୁ ଯାଇଥିଲେ, ବୁଝିପାରୁଛ ନା ନାହିଁ? ଏବଂ ସେଇଠି ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ଥିଲେ କିଏ? କବିବର ରାଧାନାଥ ରାୟ, ବୁଝିପାରୁଛ ନା ନାହିଁ? କବିବର ରାଧାନାଥ ରାୟ ସେଠି ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ କ'ଣ ଘଟଣା ହେଇଛି ନା, ସେହି ରାଜା ଓ ରାଜକର୍ମଚାରୀମାନଙ୍କର ଅସାର ଅହଙ୍କାର କବି ରାଧାନାଥଙ୍କ ପାଇଁ ଅସହ୍ୟ ହୋଇଛି। ରାଧାନାଥ ରାୟ ଦେଖିଛନ୍ତି ଅସାର ଅହଙ୍କାର, ସମସ୍ତେ ଅହଙ୍କାର କରୁଛନ୍ତି। ଯେଉଁମାନେ ସବୁ ସେଠିକି ଯାଇଛନ୍ତି, ସେଠି କିଏ ଅଛି କହୁଛି ପୁଲିସ, ହଁ ମୁଇଁ ବିନା ମେଘେ ମୁଇଁ ସୂର୍ଯ୍ୟ ପାଳଇ କ'ଣ କୁଳିଶ ହେଲା। ଏଇଭଳି ଭାବରେ କିଏ କହୁଛି ମୁଁ ପାଇକର ନାହା, ମୋ ଯୋଗୁଁ ରାଜା ବଞ୍ଚିଛନ୍ତି, ଏଇ ହସ୍ତରେ ମୁଁ ବହୁତ ମସ୍ତକ ଗଡ଼ାଇ ଦେଇଛି। କିଏ କହୁଛି ହଁ ହଁ ତୁ ବଡ଼, ମୁଁ ବି ସେଇଭଳି ବଡ଼। ସିଏ କହୁଛି ମୁଁ ବି ବଡ଼, ଇଏ କହୁଛି ମୁଁ ବଡ଼, ମୋତେ ଆଗ ସିଟ୍ ଦିଅ। ସେ କହୁଛି ମୋତେ କାହିଁ ପଛ ସିଟ୍ ଦିଆଗଲା। ଏଇଭଳି ଭାବରେ ସେଠି କ'ଣ ହେଇଛି ନା, ରାଜା ଆଉ ରାଜ କର୍ମଚାରୀମାନେ ଅସାର ଅହଙ୍କାର କରିଛନ୍ତି, ବୁଝିପାରୁଛ ନା ନାହିଁ? ସେଠି ଅହଙ୍କାର ସମସ୍ତେ ଦେଖେଇଛନ୍ତି ଏବଂ ଯାହାକୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି କବିବର ରାଧାନାଥ ରାୟ ଏବଂ କଟୁକ୍ତି ପ୍ରକାଶ କରିଛନ୍ତି, ସମାଲୋଚନା କରିଛନ୍ତି ଯେ ହେ ଏଠାରେ ଆସିକି ଅହଙ୍କାର ଦେଖାଉଥିବା ଅହಂ ପ୍ରମତ୍ତ ରାଜାମାନେ, ତୁମେମାନେ ସବୁ ଭୁଲି ଯାଇଛ ତୁମେ କେଉଁ ବଂଶରେ ଜନ୍ମ ଲାଭ କରିଛ। ସାମାନ୍ୟ ଆସନ ପାଇଁ ବର୍ତ୍ତମାନ ଆପଣମାନେ କ'ଣ କରୁଛନ୍ତି? ଲଢ଼େଇ କରୁଛନ୍ତି ସାମାନ୍ୟ ଆସନ ପାଇଁ। ମାନେ ସେ ଯେଉଁ ଯଦି ଆମେ କହିବା ଯେଉଁ ଦରବାର ହେଇଥିଲା ବାରବାଟୀ ଦୁର୍ଗରେ, ସେଠି ଦରବାରରେ ବିଭିନ୍ନ ପ୍ରକାରର ସୁସଜ୍ଜିତ ଢଙ୍ଗରେ ସବୁ ଆସନ ପଡ଼ିଥିଲା। କିନ୍ତୁ ସେଇ ଆସନରେ ବସିବା ପାଇଁ ଏମାନେ ସବୁ କ'ଣ କରୁଥିଲେ ନା, ନିଜ ନିଜ ଭିତରେ ଅହଙ୍କାର ଦେଖାଉଥିଲେ, ନିଜ ନିଜକୁ ବଡ଼ ବୋଲି କହୁଥିଲେ, ମୁଁ ବଡ଼, ମୁଁ ବଡ଼, ବାହ୍ୟ ଆଡ଼ମ୍ବର ଦେଖାଉଥିଲେ, ଅଯଥା ଅହଙ୍କାର ଦେଖାଉଥିଲେ ଏବଂ ଏଇସବୁଥିରେ ବୁଡ଼ି ରହି ସମାଜରେ କିନ୍ତୁ ନିଜକୁ ପ୍ରତିପତ୍ତିଶାଳୀ ବୋଲାଉଥିଲେ, କିନ୍ତୁ ନିଜେ ସ୍ୱାର୍ଥନ୍ୱେଷୀ ଥିଲେ। ତେଣୁ ରାଧାନାଥ ରାୟ ସେମାନଙ୍କୁ ସମାଲୋଚନା କରିବା ପାଇଁ ପଛେଇ ନାହାନ୍ତି। ନିଜର ଶକ୍ତିଶାଳୀ ଲେଖନୀ ବଳରେ ସେଇ ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ମହାକାଳର ଦୂରତା, ମହାକାଳ ମାଡ଼ି ଆସୁଛି, ଏଇ ଦରବାରରେ ନିଜର ଶ୍ରେଷ୍ଠତା ଦେଖାଇବାକୁ ଚେଷ୍ଟା କରୁଛ, ନିଜର ଅହଙ୍କାରକୁ ଦେଖାଇବାକୁ ଚେଷ୍ଟା କରୁଛ, ନିଜେ ତୋଷାମଦକାରୀ ସାଜିଛ, ଇଂରେଜମାନଙ୍କୁ ତେଲ ମାଲିସ କରି ବିଭିନ୍ନ ଉପାଧି ପାଇବା ପାଇଁ ବାଟ କରୁଛ। ରାଧାନାଥ ରାୟ ସମସ୍ତଙ୍କୁ କହିଛନ୍ତି ଯେ ଉପାଧି ପାଇବା ପାଇଁ କେତେ ତଳକୁ ଲୋକ ଖସି ନ ଯାଇପାରେ, କୁକୁର ଭଳିଆ ଇଂରେଜମାନଙ୍କ ପଛରେ ଗୋଡ଼େଇଛ। ଏଇଭଳି ଭାବରେ ରାଧାନାଥ ରାୟ ମଧ୍ୟ କହିଛନ୍ତି ଯେ ତେଲ ମାଲିସ କରି, ତୋଷାମଦ କରି କରି ଏବଂ ଅହଙ୍କାର ଦେଖେଇ କଳେ ବଳେ କୌଶଳେ ଉପାଧି ପାଇବା ପାଇଁ ସମସ୍ତେ ଆସି ଏଠି ଉପସ୍ଥିତ ଅଛ, କିନ୍ତୁ ନିଜେ ନିଜକୁ ଭୁଲି ଯାଇଛ, ବଡ଼ପଣ କ'ଣ ତାହା ସମସ୍ତେ ତ୍ୟାଗ କରିଛ। ତେଣୁ କିନ୍ତୁ ଏ ଦରବାରରେ ସିନା ତୁମେ କ'ଣ କରିବ, ଏ ଦରବାରରେ ସିନା ତୁମେ ଏଇଭଳି ଭାବରେ ତୋଷାମଦ କରି କରି ତମେ କ'ଣ କରିବ, ଉପାଧି ପାଇଯିବ, କିନ୍ତୁ ସେ ଦରବାର କଥା ଯେତେବେଳେ ତୁମେ ଯମପୁରକୁ ଯିବ, ସେ ଦରବାରରେ ତୁମକୁ କେଉଁ ଆସନ ମିଳିବ ନିଜେ ଥରେ ଭାବିକି ଦେଖ। ଅହମିକାର ଅସାରତା, ଅହମିକାର ଅସାରତା, ଅହମିକା କିଛି ନୁହେଁ, ତାହା ଅସାର ଏବଂ ମଣିଷ ପଣିଆରେ ମହାନତା ଭରି ରହିଛି ଏବଂ ମଣିଷ ପଣିଆ ହିଁ ସବୁକିଛି ଏବଂ ଧର୍ମ ସବୁକିଛି। ଧର୍ମର ଶ୍ରେଷ୍ଠତା ବିଷୟରେ ଏଠି କହିଛନ୍ତି ଏବଂ ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ସେଇ ଦରବାରରେ ଯେଉଁମାନେ ସବୁ ଥିଲେ, କିଏ କହୁଛି ମୁଁ ଥିଲି ନଗର ରକ୍ଷଣୀ, କିଏ କହୁଛି ମୁଁ ଥିଲି ଅଛି ପୋଲିସ, ମୋତେ ଦିଅ ଆଗେ ସିଟ୍, କିଏ କହୁଛି ମୁଁ ଡିପୋଟି ଅଛି, ହଁ କଳାକୁ ଧଳା କରିପାରେ, କିଏ କହୁଛି ମୁଁ ଉଚ୍ଚ ବଂଶଜ ଏବଂ କିଏ କହୁଛି ମୁଁ ରାଜାଙ୍କର କ'ଣ ପାଇକର ନାହା। ଏଇଭଳି ଭାବରେ ସମସ୍ତେ ପରସ୍ପର ଭିତରେ କ'ଣ ଚାଲିଛି, ବଡ଼, ଇଏ କହୁଛି ମୁଁ ବଡ଼, ସେ କହୁଛି ମୁଁ ବଡ଼, ଇଏ କହୁଛି ମୁଁ ବଡ଼, ସେ କହୁଛି ମୁଁ ବଡ଼, ମୁଁ ଏଠି ବସିବି, ମୁଁ ଏଠି ବସିବି, ମୋତେ ଆଗେ ସିଟ୍ ଦିଅ, ମୁଁ ତୋଠୁ ବଡ଼, ତୁ ମୋଠୁ ସାନ, ତୁ ଏବେ ବଡ଼ ହେଇଛୁ, ଏଇଭଳି ଭାବରେ। କିନ୍ତୁ ରାଧାନାଥ ରାୟ କହିଛନ୍ତି ନା, କେହି ବଡ଼ ନୁହେଁ, ସବୁଠୁ ବଡ଼ ହେଲା ମଣିଷ ପଣିଆ, ସବୁଠୁ ବଡ଼ ହେଲା ବଡ଼ପଣ ଏବଂ ସବୁଠୁ ବଡ଼ ହେଲା ଧର୍ମ। ଏଇ କଥା ସେଠି ସିଏ ବର୍ଣ୍ଣନା କରିଛନ୍ତି, ବୁଝିପାରୁଛନ୍ତି ନା? ତାହେଲେ ବର୍ତ୍ତମାନ ଆମେ ବଡ଼ପଣ କବିତା ଉପରକୁ ଫେରିଯିବା। ବଡ଼ପଣ କବିବର ରାଧାନାଥ ରାୟ କହୁଛନ୍ତି, ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ, ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ, ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ, ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି, ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟେ ମଣୁଥିଲେ ଏକ ପରିବାର। ତେଣୁ ଦେଖ ଏଇଠି କହୁଛନ୍ତି ଯେ ହେ ଦରବାରରେ ଉପସ୍ଥିତ ଉଚ୍ଚ ବଂଶଜ, ଏଇ ଦରବାରରେ ଉପସ୍ଥିତ ପଦବୀକୁ ଲାଳସା କରୁଥିବା ଉଚ୍ଚ ବଂଶଧାରୀ ରାଜା, ଗଡ଼ଜାତ ରାଜା ଏବଂ ରାଜ କର୍ମଚାରୀ, ଉଚ୍ଚ ପଦସ୍ଥ ଅହମିକାଗ୍ରସ୍ତ ଇଂରେଜ କର୍ମଚାରୀ ଅହಂ ପ୍ରମତ୍ତ ରାଜାମାନେ, ତୁମେମାନେ ମନେ ନାହିଁ, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ତୁମେ କାହାର ପୁଅ ବୋଲି ତୁମେ ଆଉ ମନେ ନାହିଁ। ଆଜି ଆସି ସିଟ୍ ପାଇଁ ମାଡ଼ଗୋଳ କରୁଛ। ମୁଁ ଆଗ ସିଟ୍ରେ ବସିବି, କିଏ କହୁଛି ତୁମକୁ ଗଦି ସିଟ୍ ଦିଆଯାଇଛି, ମୋତେ ପ୍ଲାଷ୍ଟିକ୍ ସିଟ୍ ଦିଆଯାଇଛି, ଏଇଭଳିଆ ଆସିକି କହୁଛ। ମନେ ନାହିଁ ତୁମେ କାହାର ସନ୍ତାନ, ତୁମେ କାହାର ସନ୍ତାନ ମନେ ନାହିଁ, ଭୁଲିଗଲଣି। ଆରେ ମନେ ପକା, ତୁମେ କାହାର ସନ୍ତାନ? ତୁମେ ସେଇ ସୋମବଂଶୀ କେଶରବଂଶୀର ସନ୍ତାନ, ତୁମେ ସେଇ ଗଙ୍ଗବଂଶୀ ସନ୍ତାନ, ତୁମେ ସେଇ ରାଜା କପିଳେନ୍ଦ୍ର ଦେବ, ପ୍ରତାପ ରୁଦ୍ରଦେବ, ପୁରୁଷୋତ୍ତମ ଦେବଙ୍କ ସନ୍ତାନ। ମନେ ନାହିଁ ତୁମେ ଜୟୀ ରାଜଗୁରୁ ବକ୍ସି ଜଗବନ୍ଧୁଙ୍କ ସନ୍ତାନ। ମନେ ନାହିଁ ତୁମେ କାହାର ସନ୍ତାନ? ତୁମେ କାହାର ସନ୍ତାନ ଭୁଲି ଯାଇଛ, ନିଜକୁ ନିଜେ ଆଜି ଭୁଲି ଯାଇଛ, ନିଜ ନିଜେ ଆଜି ଭୁଲି ଯାଇଛ ତୁମେ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, କେଶରୀର ଔରସରୁ ତୁମେମାନେ ଜନ୍ମ। କେଶରୀର ଔରସ, ଔରସ କହିଲେ କ'ଣ? ପିତୃତ୍ୱ ଯେଉଁ ଆମେ କହୁଛେ। କେଶରୀ କହିଲେ ସିଂହ, ସିଂହର ଗର୍ଭରୁ ତମେ ସବୁ ସିଂହ ଛୁଆ, କିନ୍ତୁ ଆଜି ତମେ କ'ଣ ହେଇଯାଇଛ? ସବୁ କୁକୁର ଭଳି ବ୍ୟବହାର କରୁଛ। ନିଜେ ସିଂହ ଛୁଆ ହେଇକି ତମେ ଆଜି ତୁମ୍ଭେ ସିନା ଶ୍ୱାନ, କେଶରୀ ଔରସରୁ ତୁମେ ମାନେ ଜନ୍ମ। କେଶରୀ ଔରସରୁ ତୁମେ ଜନ୍ମ ହେଲେ ସୁଦ୍ଧା କ'ଣ ହେବ? ତୁମେ ଆଜି ଶ୍ୱାନ, ତୁମେ ହେଉଛ ଗୋଟେ ଗୋଟେ କୁକୁର। ଦେଖନ୍ତୁ, କଟୁକ୍ତି ପ୍ରକାଶ କରିଛନ୍ତି, ସମାଲୋଚନା କରିଛନ୍ତି ଉଚ୍ଚ ବଂଶଜମାନଙ୍କୁ, ଉଚ୍ଚ ବା ଅହମିକାଗ୍ରସ୍ତ ନାଗରିକମାନଙ୍କୁ ସିଏ ଆଜି ଏଠି କହୁଛନ୍ତି ଯେ ତୁମେ ମନେ ନାହିଁ ଆଜି କେବଳ ଏଇ ଆସନ ପାଇଁ ତୁମେମାନେ ପରସ୍ପର ଭିତରେ ବଡ଼ ଦେଖେଇ ହେବା ପାଇଁ ଆଜି ଯେଉଁ ଗଣ୍ଡଗୋଳ କରୁଛ, ବା ତୁମେ ଆଜି ଯେଉଁ ପାଟିତୁଣ୍ଡ କରୁଛ, ବା ତୁମେ ଆଜି ଯେଉଁ ପରସ୍ପର ମଧ୍ୟରେ ଯେଉଁ କଳି କଜିଆ ଲଗାଉଛ, ତୁମେମାନେ ଭୁଲିଗଲଣି ତୁମେ କାହାର ସନ୍ତାନ ବୋଲି। ତୁମ୍ଭେମାନେ କେଶରୀ ଔରସରୁ ଜନ୍ମ ହୋଇଛ, କିନ୍ତୁ ତୁମ ବାପା ସିଂହ ହେଲେ କ'ଣ ହେବ? ତୁମେ ସବୁ କ'ଣ ଗୋଟେ ଗୋଟେ ଶ୍ୱାନ, ଗୋଟେ କୁକୁର ପରି ତୁମର ବ୍ୟବହାର। ଏବଂ କହୁଛନ୍ତି ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ। ପୂର୍ବପୁରୁଷମାନେ, ତୁମର ବାପା ଅଜାମାନେ କ'ଣ କରୁଛନ୍ତି? ତାଙ୍କର ପ୍ରତିଷ୍ଠା ବିଶାଳ। ତାଙ୍କ ପ୍ରତିଷ୍ଠା କହିଲେ ତାଙ୍କର ସମ୍ମାନ, ତାଙ୍କର ମହନୀୟତା ବିଶାଳ। କପିଳେନ୍ଦ୍ର ଦେବଙ୍କ କଥା ମନେ ପକା, କେଉଁଠୁ ମାନେ ଗଙ୍ଗା ଠାରୁ ଗୋଦାବରୀ ଯାଏଁ ସେ ଜିତିଥିଲେ। ଜୟୀ ରାଜଗୁରୁଙ୍କ କଥା ମନେ ପକା, ବ୍ରିଟିଶ ସାମ୍ରାଜ୍ୟ ଆଗରେ ନିଜର ମୁଣ୍ଡ ନୁଆଇଛନ୍ତି, ମୁଣ୍ଡକୁ ନୁଆଇ ନାହାନ୍ତି। ତାହେଲେ ପୂର୍ବପୁରୁଷର ପ୍ରତିଷ୍ଠା ହେଉଛି ବିଶାଳ, କିନ୍ତୁ ଆମେ ତାକୁ ଆଜି କ'ଣ କରୁଛେ? ବିକି ଭାଙ୍ଗି ଖାଉଥିବ କେତେ କାଳ। କବିବର ରାଧାନାଥ ରାୟ କହୁଛନ୍ତି ପୂର୍ବପୁରୁଷମାନେ ନିଜର ପ୍ରତିଷ୍ଠାକୁ ବହୁତ ବଢ଼େଇଥିଲେ, କିନ୍ତୁ ତୁମେମାନେ ତାଙ୍କର ଔରସରୁ ସିନା ଜନ୍ମ ହେଇଛ, ତୁମେମାନେ ସିଂହର ଔରସରୁ କୁକୁର ସବୁ ଜନ୍ମ ହେଇଛ। ପୂର୍ବପୁରୁଷମାନେ ଯେଉଁ ପ୍ରତିଷ୍ଠା କରିଛନ୍ତି, ଯେଉଁ ବିଶାଳ ପ୍ରତିଷ୍ଠା କରିଛନ୍ତି, ତୁମେ ତ ନିଜେ ଆଉ କିଛି ଟିକେ ବଢ଼େଇବାର ନାହିଁ, ତୁମେ ତାକୁ କ'ଣ କରୁଛ? ବିକି ଭାଙ୍ଗି ଆଜି ଖାଉଛ। କେତେ ଦିନ ଖାଉଥିବ ଏମିତି ବିକି ଭାଙ୍ଗି? ତାଙ୍କର ସମ୍ମାନକୁ ବିକି ଭାଙ୍ଗି କେତେ ଦିନ ଖାଉଥିବ? ତାପରେ କହୁଛନ୍ତି ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। ବାପା ଅଜା 14 ପୁରୁଷ ଯେଉଁ ପ୍ରତିଷ୍ଠା ବଢ଼େଇଛନ୍ତି, ସିଏ ଧର 10 ଏକର କିଣିଛନ୍ତି, ତମେ ଆଉ 2 ଏକର ମିଶାଇବା କଥା କ'ଣ ନା ତମେ ସେଇ 10 ଏକରରୁ ଆହୁରି 6 ଏକର ବିକି ସାରିଲଣି। ତେଣୁ ବାପା ଅଜା ବା ଆମର ପୂର୍ବପୁରୁଷମାନେ, ଉତ୍କଳର ପ୍ରଜାବତ୍ସଳ ରାଜାମାନେ ନିଜର ପ୍ରତିଷ୍ଠା ଯେଉଁ ବଢ଼େଇଛନ୍ତି, ବିଶାଳ କରିଥିଲେ, ସେ ପ୍ରତିଷ୍ଠାକୁ ତୁମେମାନେ ନିଜେ ତିଳେ ନ ବଢ଼ାଇ ତୁମେମାନେ ସାମାନ୍ୟ ମାତ୍ର, ତିଳେ କହିଲେ ଅଳ୍ପ, ଅଳ୍ପ ନ ବଢ଼ାଇ, ଅଳ୍ପ ମଧ୍ୟ ବଢ଼େଇ ପାରୁନ, କରୁଥିବ ଆଉ କେତେ ତା ବଢ଼ାଇ। କିନ୍ତୁ ତା ନେଇ ବାପା ଅଜାଙ୍କ ସମ୍ମାନରେ ତୁମେ ସବୁ ସମ୍ମାନିତ ହୋଇ କ'ଣ କରୁଛ? ଖାଲି ବଡ଼ାଇ ଦେଖାଉଛ, ଅହମ ଦେଖାଉଛ। ବଡ଼ାଇ କହିଲେ ଅହଙ୍କାର ଦେଖାଉଛ, କିନ୍ତୁ ନିଜେ ସେ ପ୍ରତିଷ୍ଠାକୁ ଟିକିଏ ହେଲେ ବି ବଢ଼ଉନାହଁ, ଖାଲି ବଡ଼ାଇ ଦେଖାଉଛ, ଖାଲି ମିଛରେ ଅହମିକା ଦେଖାଉଛ ଆସିକି ଏଠି। ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଥିଲେ ଆଗେ ଯେଉଁମାନେ ସବୁ ଆଗରୁ ଥିଲେ, କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ, ପ୍ରଥମ ନରସିଂହ ଦେବ, ବୁଝିପାରୁଛନ୍ତି, କର୍ଣ୍ଣକେଶରୀ ବା ଆମେ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ, ମୁକୁନ୍ଦ ହରିଚନ୍ଦନ, ଯେଉଁମାନେ ସବୁ ଉତ୍କଳର ସ୍ୱାମୀ ଥିଲେ, ସେମାନେ ସବୁ ବହ୍ନି ଶିଖା ଥିଲେ। ବହ୍ନି ଶିଖା କହିଲେ କ'ଣ? ବହ୍ନି ମାନେ ଅଗ୍ନି, ଅଗ୍ନିର ଶିଖା ଥିଲେ। ଅଗ୍ନିର ଶିଖା କିଭଳି? ଉର୍ଦ୍ଧ୍ୱକୁ। ନିଆଁର ଶିଖା କିଭଳି? ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ, କିନ୍ତୁ ଜଳର ଗତି ହେଉଛି ତଳକୁ। ତୁମେମାନେ କିନ୍ତୁ ବହ୍ନି ଶିଖା ନୁହେଁ, ତୁମେମାନେ ଆଜି କ'ଣ ହେଇଛ? ଜଳଧାରା ଭଳି ତଳକୁ ତଳକୁ ଗଡ଼ି ଚାଲିଛ। କିନ୍ତୁ ଯିଏ ଆଗେ ସବୁ ଉତ୍କଳର ସ୍ୱାମୀ ଥିଲେ, ଉତ୍କଳର ରାଜା ଯିଏ ଥିଲେ, ଉତ୍କଳକୁ ଯିଏ ଉତ୍କଳବାସୀଙ୍କ ପାଇଁ ଯିଏ ନିରନ୍ତର, ଖାରବେଳଙ୍କ କଥା ମନେ ପକାଇବା, ସେମାନେ ସବୁ ବହ୍ନି ଶିଖା ପରି, ଉତ୍କଳ ରାଜା ଯେଉଁମାନେ ଥିଲେ ପୂର୍ବେ, ସେମାନେ ବହ୍ନି ଶିଖା, ଅଗ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ, ସଦା ଉପରକୁ ଥିଲେ ସେମାନେ, ବୁଝିପାରୁଛ ନା? ଉପରକୁ ଗତି କରୁଥିଲେ, ଉପରକୁ ଉଠୁଥିଲେ। କିନ୍ତୁ ତୁମ୍ଭେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। କିନ୍ତୁ ତୁମେମାନେ ସେଇ ବଂଶରେ ଜନ୍ମ ହୋଇ, ସେ ବଂଶଜ ହୋଇ ଆଜି ଜଳଧାରା ପରି, ଜଳର ଧାରା ଯେପରି ତଳକୁ ତଳକୁ ଗଡ଼ି ଚାଲେ, ତୁମେମାନେ ସବୁ ଅଧୋଗତି କରୁଛ ବା ତଳକୁ ତଳକୁ ଧୀରେ ଧୀରେ ଖସିବାରେ ଲାଗିଛ। ତାପରେ କ'ଣ କହୁଛନ୍ତି କବିବର ରାଧାନାଥ ରାୟ? ତୁମ୍ଭ ପିତୃଗଣ ପରମ ଉଦାର।
ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ୍ଭ ପିତୃଗଣ, ଏଠାରେ ଏକତ୍ରିତ ହୋଇଥିବା ଗଡ଼ଜାତ ରାଜାର ରାଜାମାନେ, ମନେ ପକା ତୁମ ପିତାମାତାମାନଙ୍କୁ। ତୁମ୍ଭ ପିତୃଗଣ, ତୁମ ବାପା କ'ଣ ଥିଲେ? ପରମ ଉଦାର ଥିଲେ। ପରମ ଉଦାର କହିଲେ କ'ଣ? ଉଦାର କହିଲେ କ୍ଷମାଶୀଳ, ପ୍ରଜାମାନଙ୍କର ହିତ ପାଇଁ କାମ କରୁଥିଲେ, ପୁଷ୍କରିଣୀ ଖନନ କରୁଥିଲେ, ରାସ୍ତାଘାଟ କରୁଥିଲେ, କେତେ କ'ଣ ଉଦାର କାମ କରୁଥିଲେ। କିନ୍ତୁ ତୁମେ ପ୍ରଜାମାନଙ୍କର ତଣ୍ଟି କାଟି ନିଜ ତାଙ୍କର ସବୁ ଶୋଷୁଛ ନା ନାହିଁ? ଶାନ୍ତିରେ ଦିମୁଠା ପ୍ରଜାମାନଙ୍କୁ ତୁମେମାନେ ଖାଇବାକୁ ଦେଉନ। କିନ୍ତୁ ସେ ସମୟରେ ରାଜାମାନେ ପ୍ରଜାମାନଙ୍କର ହିତ ସାଧନା କରୁଥିଲେ। ତୁମ୍ଭ ପିତୃଗଣ ଥିଲେ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ଏଇ ଆମ ଓଡ଼ିଶା ରାଜ୍ୟକୁ, ଉତ୍କଳ ରାଜ୍ୟକୁ ଗୋଟେ ପରିବାର ବୋଲି ମନେକରି ପରିବାରର ଉନ୍ନତି ସକାଶେ, ଏଇ ରାଜ୍ୟର ଉନ୍ନତି ସକାଶେ, ପ୍ରଜାମାନଙ୍କର ହିତ ସାଧନା ପାଇଁ ସବୁକିଛି ମଙ୍ଗଳମୟ ପ୍ରଜାହିତକାରୀ କାର୍ଯ୍ୟ କରୁଥିଲେ। କିନ୍ତୁ ତୁମେମାନେ ଆଜି କ'ଣ କରୁଛ? ବନ୍ଧୁକ ମୁନରେ ପ୍ରଜାମାନଙ୍କୁ ଇତସ୍ତତ କରୁଛ, ବୁଝିପାରୁଛ ନା ନାହିଁ? ଏବଂ ପ୍ରଜାମାନଙ୍କଠୁ ପ୍ରଜାମାନଙ୍କର ଶୋଷଣ କରୁଛ ଏବଂ ଶୋଷଣ କରି ତୁମେ କ'ଣ କରୁଛ? କାହାକୁ ପୋଷୁଛ? ସବୁ ଇଂରେଜମାନଙ୍କୁ ସବୁ ପୋଷୁଛ, ବୁଝିପାରୁଛ ନା ନାହିଁ? ଏବଂ ତୁମେ ସବୁ ଆଜି ଗୋଟେ ଗୋଟେ ପ୍ରଜାପୀଡ଼କ ରାଜା। ଆଜି ମିଛ ଅହଙ୍କାର ଏଠି ଦେଖାଉଛ। କେଉଁଠି? ଦରବାରରେ, କଟକରେ ଯେଉଁ ଦରବାର ବସିଥିଲା କଟକର ବାରବାଟୀ ଦୁର୍ଗରେ। ତାହେଲେ ଆଜି ଆମେ ଏଇଠି ରହିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଯାହା ଅଛି ତାକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।